ବଞ୍ଚିବେ କଣ ପାଇଁ ବୁଝେଇବ?
ମୁଁ ତମକୁ ସାବଧାନ କରିଦଉଛି ବୋହୂ, ମୋ ଝିଅ ବିଷୟରେ ଆଉ ପଦେ କିଛି କହନି, ପଦେ କିଛି କହନି। ସମୁଦ୍ରରୁ ହୁଏତ ପାଣି ଶୁଖି ଯାଇପାରେ, ଫୁଲ ହୁଏତ ପଥର ହେଇଯାଇପାରେ, ଶ୍ରାବଣ ହୁଏତ ନିଆଁ ବର୍ଷା କରିପାରେ, ହେଲେ ମୋ ଝିଅ ତୁଳସୀ କେବେ ଭୁଲ ରାସ୍ତାରେ ପାଦ ଦବନି।
ବେଳ ବୁଡ଼ି ସଞ୍ଜ ହେଲାଣି, କେତେବେଳେ ଟଙ୍କା ନେଇକି ଫେରିବ?
ସିଏ କୋଉଠି ଟଙ୍କା ଗଛ ଲଗାଇନି କି ଟଙ୍କା ଛକା ମେସିନ ବସେଇନି ଯେ ଟଙ୍କାଟା ସାଙ୍ଗେ ସାଙ୍ଗେ ଧରି ଚାଲି ଆସିବ। ମୋ ମନ କହୁଛି ମୋ ଝିଅ ଯେମିତି ହେଲେ ଟଙ୍କା ଯୋଗାଡ଼ କରିପାରିବ।
ଦେଖାଯାଉ କଣ ସବୁ ହଉଛି।
ମୋର କିନ୍ତୁ ଆଜି ଫେରିବାର ନାହିଁ। ଟଙ୍କା ନେବି ତ ଯିବି, ନହେଲେ ତୁଳସୀ ବିଛୁଆତି ମୁଁ କିଛି ବୁଝିବିନି। ମୋ ନାଁ ବାଙ୍କ ବିହାରୀ, ଟଙ୍କା କମ ସିଧା ବେଶୀ।
ବାଙ୍କ, ଆରେ ମୁଁ କଣ କହୁଥିଲି କି?
ଆଏ କଣ ତମେ କହୁଛ? କିଛି କୁହନି। ଆଜି ଟଙ୍କା ଦବ ଟଙ୍କା।
ଆରେ ମୁଁ କଣ ମନା କରୁଛି ଟଙ୍କା ଦେବିନି ବୋଲି? ହେଲେ
ବୁଝିପାରୁନ କଣ ମ? ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହେଇପାରିନି। ଆଉ କିଛି ଦିନ ସମୟ।
ଆଏ ହେଇପାରିବ, ଗୋଟାଏ ମିନିଟ୍ ସମୟ ଦେବିନି ତମକୁ।
କଣ ସମୟ ଦବନି?
ଗୋଟାଏ ମିନିଟ୍ ସମୟ ଦେବିନି।
ଆଉ ତାହେଲେ କଣ ହେବ?
ଆଜି ଟଙ୍କା ନେବି ତ ମୁଁ ଯିବି।
କଣ ନବ? ଆମ ଟଙ୍କା ଭଣ୍ଡାର ତ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲାନି, କଣ କରାଯିବ?
ଶୁଣ, ଆଜି ଯଦି ଟଙ୍କା ନ ଦବ ତମ ବୋହୂକୁ ନେଇଯିବି।
ଆରେ ତାକୁ କୋଉଠିକି ନେଇଯିବୁ?
କୋଠିକି କୋଠିକି ତାକୁ ବିକ୍ରି କରି ଟଙ୍କା ଆଣିବି।
ବାଙ୍କ,
ହଁ,
ବାଙ୍କ,
ମତେ କୋଠିକି ନେଇକି ଯିବ? ଏ ତ ବହୁତ ସାହସ ହେଇଗଲାଣି।
ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ତା ସ୍ତ୍ରୀ ଆଜି ଟଙ୍କା ସୁଝିବ।
ବାଙ୍କ, କଥାଟା ଆଜି ପରିସ୍ଥିତିଟା ବଦଳି ଯାଇଛି ବୋଲି ମୁଁ ତୋ କଥା ଗୁଡ଼ା ହଜମ କରିବାକୁ ବାଧ୍ୟ ହଉଛି। ତା ନ ହେଇଥିଲେ ତୋ ଜିଭ ଭିତରୁ, ପାଟି ଭିତରୁ ଜିଭଟାକୁ ଭିଡ଼ି ଆଣିଥାନ୍ତି।
ଏ
ହେଇ, ତୋର ଏତେ ସାହସ, ତୁ ମୋ ଘରର ଲକ୍ଷ୍ମୀକି ବେଶ୍ୟା କୋଠିକି ନେଇଯିବୁ? ଏ ବଦମାସ, ଏ ଘରୁ ଭଲରେ ଯିବୁ ନା ତୋତେ ଧକ୍କା ମାରି ଏ ଘରୁ ବିଦା କରିବି?
ଆଜି ନେଇକି ଯିବା। କଣ ହେଲା? ମତେ ଗଳା ଧକ୍କା ଦବ? ଦେଖିବା କେମିତି ଧକ୍କା ଦେବୁ। ଆଜି ତ ବୋହୂକୁ ନେଇକି ଯାଉଛି।
ବାଙ୍କ,
ଓ ବନ୍ଦ ଛୋଟ କୋଉଠିକାର, ଆବେ ତୋ ସାହସ କେମିତି ହେଲା ବେ? ମୋ ଘରର ଲକ୍ଷ୍ମୀକୁ ଛୁଇଁବାକୁ ତୁ ସାହସ କଲୁ କେମିତି? ସପ୍ତାହ ପୁରିବା ପାଇଁ ଆଉ କିଛି ସମୟ ବାକି ଅଛି, ତା ଆଗରୁ ମୋ ଶିଖା ହାତକୁ ତୁ ଛୁଇଁଲୁ କେମିତି? ଯୋଉ ହାତରେ ତୁ ମୋ ଶିଖା ହାତକୁ ଛୁଇଁଥିଲୁ, ମୋ ଶିଖା ଜୋତାରେ ଗଣି ଗଣି ତୋତେ 100 ପାହାର ପିଟିବ।
ନାଇଁ ରେ ମା, ଏଇଟାକୁ 100 ପାହାର କାହିଁକି, 1000 ପାହାର ପିଟିଲେ ବି ଏଇଟାର ପ୍ରକୃତି କେବେ ବଦଳିଯିବ ନାହିଁ। କାହିଁକି ନା ତା ପାଖେ ଦି ପଇସା ହେଇଯାଇଛି ବୋଲି ସେ ଆଜି ସମାଜ ଆଖିରେ ବଡ଼ ହେଇଯାଇଛି। ତା ନହେଇଥିଲେ ଏଇଟା କେବେ ପର ଘରେ ପଶି ଏମିତି ଘଟଣା ଘଟେଇ ନଥାନ୍ତା। ଏ ମାଏ, ତୁ ଏଟାକୁ ଶୀଘ୍ର ବିଦା କଲୁ।
ମୋ ବାପାଙ୍କ ପାଇଁ ମୁଁ ଆଜି ତମକୁ ଛାଡ଼ିଦେଲି, ତା ନ ହେଇଥିଲେ ଲଣ୍ଡା କରି ବେକରେ ଜୋତା ମାଳ ପିନ୍ଧେଇ ଏ ଗାଁ ସାରା ବୁଲେଇଥାନ୍ତି। ଧର ତମ ଟଙ୍କା, ଆଉ ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ଆରେ ଯା ଏଇଠୁ।
କମ୍ପାନୀରେ ଟଙ୍କା ରଖିଥିଲି, ତତେ ଟଙ୍କା ଦେଲୁ ଆଉ ତା ସାଥିରେ ସୁଧ ବି ଦେଲୁ। ହେଲେ ମତେ ଯୋଉ ଜାବଡ଼ାଟା ମାଇଲୁ, ଏ କଥା ମୋର ମଲା ଯାଏ ମନେ ରହିବ। ମୁଁ ଆସୁଛି। ମୋ ନାଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ବୁଝିଲ? ଶିଖା, ତୋର ଟଙ୍କା ଦରକାର ଥିଲା ନା? ଏଇ ନେ, ଏ ଟଙ୍କା ତୋର ଯେତେ ଗହଣା କିଣିବା କଥା ତୁ କିଣିବୁ, ହେଲା?
ବୋହୂ, ଏଇ ଟିକେ ଆଗରୁ ତମେ କହୁଥିଲ ନା ମୋ ଝିଅ କୋଉଠି ଲୁଚିଛି, ବାହାନା କରି କୁଆଡ଼େ ଚାଲି ଯାଇଛି। ଏବେ ପ୍ରମାଣ ପାଇଲ ତ ମୋ ଝିଅ କୁଆଡ଼େ ଯାଇଥିଲା? ଏ ମାଏ, ଏ ମାଏ, କଣ ହେଲା ତୋର? ତୁ କିଛି କହୁନୁ କାହିଁକି?
ନାଇଁ ବାପା, ସେ କିଛି ନୁହଁ।
ଆରେ କିଛି କହୁନୁ କାହିଁକି?
କଣ ହେଇଛି କହୁନ, କଣ ହେଇଛି? ବାପା, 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 ମୁଁ ଗୋଟେ ଭୁଲ କାମ କରିଛି।
ଭୁଲ କରିଦେଇଛୁ? ଆରେ କି ଭୁଲ କରିଛୁ ତୁ?
ବାପା, ବାପା, ମୁଁ ମା ହବାକୁ ଯାଉଛି।
ଆରେ ବାଃ! ମୋ ସନ୍ଦେହଟା ସେଦିନ ଠିକ ଥିଲା। ମୁଁ ଠିକ ଅନୁମାନ କରିପାରୁଛି। ସେଦିନ ଯୋଉ ଦମଦମ ହେଇ ଘରୁ ବାହାରିଗଲ, ଟଙ୍କା କିଏ ଦବ, କାହିଁକି ଦବ, କୋଉ ଉଦ୍ଦେଶ୍ୟରେ ଦବ, ଛି, ଏସବୁ କାମ କରିବା ପାଇଁ ତମକୁ ଟିକେ ଖରାପ ଲାଗିଲା? ଛି ଛି ଛି।
ନା, ମୋ ଅପା ଏତେ ତଳକୁ ଖସି ଯାଇପାରେ ନା। ସେ ମିଛ କହୁଛି। କହିଦେ ଅପା, ତୁ ଯାହା କହୁଛୁ ସବୁ ମିଛ।
ନାଇଁ, ମୁଁ ଯାହା କହୁଛି ସତ କହୁଛି।
ସତ କହିବାକୁ ତମକୁ ଟିକେ ଖରାପ ଲାଗୁନି? ହଁ, ଆହୁରି ଏଡ଼େ ମୁହଁରେ କହୁଛ ସତ କହୁଛି। ଭଗବାନ, ଶେଷରେ ବାପା ଭାଇଙ୍କ ମୁହଁରେ ଚୂନ କାଳି ବୋଳି। ଛି, ଛି, ମୁଁ ଠିକ ବୁଝିପାରୁଥିଲି, ଏ ପର୍ଯ୍ୟନ୍ତ ବାହା ନ ହୋଇ କେହି କେହି ଘରେ ରହିଛ।
ଶିଖା!
ହେ, କାଇଁ ଗୋଟେ ଶିଖା ଶିଖା ହଉଛ? କଣ ପାଇଁ ଶିଖା ଶିଖା ହଉଛ? ହଁ, ଶେଷରେ ଏଇଆ କହିବାକୁ ବସିଥିଲ, ମୁଣ୍ଡ ଟିକେ ବାଟ ଚାଲି ହବନି। ଭଗବାନ, ମୁଁ ଯେ କଣ କରିବି?
ଓହୋ ଶିଖା, ତମେ ଟିକେ ଚୁପ୍ ରୁହ।
କଣ ପାଇଁ ଚୁପ୍ ରହିବି? ହଁ, ଆରେ ଆଜି ସିନା ତମେ ମତେ ଚୁପ୍ କରେଇଦବ, କାଲି ଯେତେବେଳେ ବାହାର ହାଟ ବାଟ ସାଟ ସବୁଠି କହିବେ ତମ ଭଉଣୀ ଗୋଟେ ଏମିତି ଗୁଣ କରିଛି, ସେତେବେଳେ ସମ୍ମାନ ରହିବ ତ? କେତେ ଜଣଙ୍କ ପାଟିରେ ହାତ ଦବ ତମେ? ଖାଲି ମୋ ଉପରେ ଗଦେ ଗଦେ ଶିଖା, ଶିଖା।
ଆରେ କାହିଁକି ଶିଖା ତୁ ପାଟି କରୁଛୁ? ସେ କିଛି ଭୁଲ କହୁନି। ଏଇ ଅଲକ୍ଷଣଟା ଆଜି ମୋ ମୁଣ୍ଡ ତଳକୁ କରିଦେଲା।
ଆହୁରି ଆହୁରି ସର୍ଟ ହଉଛି।
ଏ ଜଗନ୍ନାଥ ମିଶ୍ର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲା, ତା ଆଭିଜାତ୍ୟରେ କଳଙ୍କ ଲଗାଇ ଦେଲା, ମୋ ମୁହଁରେ ଚୂନ କାଳି ବୋଳିଦେଲା, ମତେ ବଞ୍ଚି ଥାଉ ଥାଉ ମାରିଦେଲା। ଏ ଜଗନ୍ନାଥ ମିଶ୍ର ପାଖରେ ସମ୍ପର୍କ ବଡ଼ ନୁହଁ, ଇଜ୍ଜତ ବଡ଼, ଇଜ୍ଜତ ବଡ଼। ଏ ଅଂଶୁ, ଆରେ ସେଦିନ ମୋ ସାନ ଝିଅଟା ମରିଯାଇଥିଲା, ଆଜି ମୋ ପାଇଁ ମୋ ବଡ଼ ଝିଅଟା ମରିଗଲା। ଏ ଆରେ ତମେ ମାନେ ଠିଆ ହେଇଛ କଣ? ଯାଅ, ପକେଇ ସଜ କର, ସାଇ ଭାଇକୁ ଡାକି ଆଣ, ମୋ ଝିଅର ଶବ ମଶାଣିକୁ ଯିବ। ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ହରି ନାମ। ଆରେ ତମେ ମାନେ ଚିତା ପାଇଯାଅ, ଏଇ ନିଅ, ଚିତା ପାଇଯାଅ ତମେ।
ବାପା, ତମେ କଣ ପାଗଳ ହେଇଗଲ? ପାଗଳ?
କଣ ମୁଁ ପାଗଳ ହେଇଯାଇଛି? ପାଗଳ ହେଇଯାଇଛି ମୁଁ। ଆଉ ମତେ ପାଗଳ କରିଦେଇଛି ଏଇ ଅଲକ୍ଷଣୀ ଝିଅଟା। ଏ ଅଂଶୁ, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା ରେ, ଅନେକ ଦୁଃଖ କଷ୍ଟ ସହିଥିଲା। ଆମେ ତା ପାଇଁ ଟିକେ ନୀରବ ପ୍ରାର୍ଥନା କରୁ। ଆରେ ତା ଆତ୍ମାର ସଦ୍ଗତି ପାଇଁ ଆମେ।
ଟିକେ ନୀରବ ପ୍ରାର୍ଥନା କରିବାନି? ଆରେ ତମେ ମାନେ ଠିଆ ହେଇଛ କାହିଁକି? ଆରେ ତମେ ମାନେ ବି ଏ କଳଙ୍କିନୀ ପାଇଁ ସୁଖୀ ହେଇଯାଅ। ଏ ଅଂଶୁ, ଦୁନିଆର ସବୁ ଝିଅମାନେ ବାହା ହେଇଗଲା ବେଳେ ତାଙ୍କ ବାପାଙ୍କୁ ଜିଅନ୍ତା ପିଣ୍ଡ ଦିଅନ୍ତି, ହେଲେ ମୁଁ ଆଜି ମୋ ଝିଅକୁ ଜିଅନ୍ତା ପିଣ୍ଡ ଦେଇଦେଲି। ଆରେ ଆଜିଠୁ ଏ ଦୁନିଆରେ ସମ୍ପର୍କ ବଦଳିଗଲା। ଯିଏ ମୋ ମୁହଁରେ ଚୂନ କାଳି ବୋଳିଦେଲା, ଆଜିଠୁ ମୁଁ ତା ମୁହଁ ଚାହିଁବିନି। ଏ ଘରର ଦରଜା ସବୁଦିନ ପାଇଁ ତା ପାଇଁ ବନ୍ଦ ହେଇଗଲା, ଛିଣ୍ଡିଗଲା ସମ୍ପର୍କର ଡୋର। ଆଜିଠୁ ମୁଁ ତୋ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଚାଲିଯା, ଚାଲିଯା ତୁ।
ତୁଳସୀ, ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲ ଯେ ବଞ୍ଚି ଥାଉ ଥାଉ ବାପା ତମକୁ ଜିଅନ୍ତା ସୁଧି। ଏସବୁ ଦେଖି ସାରିଲା ପରେ ଏ ଘରେ ଛିଡ଼ା ହେଇ ତମେ କାନ୍ଦୁଛ। ତମ ଜାଗାରେ ମୁଁ ଥିଲେ କ'ଣ କରିଥାନ୍ତି ଜାଣିଛ? ଶିଖା ନୁହେଁ, କ'ଣ କରିବି କହିଲ? ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥାନ୍ତି।
ଏ ଅପା, ମୁଁ ତ ଆଖି ଦେଖି ଠିକ ଅନୁଭବ କରିପାରୁଛି, ତୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା?
କାହିଁକି ରେ, ତୁ କାହିଁକି ଏମିତି ମତେ ଗୋଟାଏ କଥା ବାରମ୍ବାର ପଚାରୁଛୁ? ଥରେ ତ କହିଲି, ମୁଁ ଯାହା କହୁଛି ସତ କହୁଛି।
ଅପାଲୋ, ତୁ ପରା ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଝରିଲେ ତୋ ଛାତିରୁ କୋହ ବହେ ନା? ମୋ ପାଦରେ କଣ୍ଟା ପଡ଼ିଲେ ତୋତେ ଆଘାତ ଲାଗେ ନା? ମୋ ଦେହରେ ଧୂଳି ପଡ଼ିଲେ ତୋ ଦେହରେ ପାହାଡ଼ ପଡ଼ିଲା ଭଳି ଲାଗେ ନା?
କାହିଁକି ନିଜକୁ ନିଜେ ବଦନାମ ହେଇଗଲୁ?
ଏ ଅଂଶୁ, ମିଛ ନାଟକ ନ କରିଥିଲେ ବାପା କଣ ମତେ ଘୃଣା କରିଥାନ୍ତେ? ଘୃଣା କରି ସେ କଣ ମତେ ଘରୁ ବାହାର କରିଦେଇଥାନ୍ତେ? ଆରେ ଅଂଶୁ, ମୁଁ ଚାହୁଁଥିଲି ବାପା ମତେ ଘୃଣା କରନ୍ତୁ, ଘୃଣା କରି ସବୁଦିନ ପାଇଁ ମତେ ଘରୁ ବାହାର କରିଦିଅ।
ତୁ ଘର ଛାଡ଼ି ଯା ନା ଲୋ ଅପା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଆରେ କାଳିଆ, ତତେ ଛାଡ଼ି କଣ ତୋ ଅପା କେବେ ବଞ୍ଚି ପାରିବ? ଏ ଘରକୁ ଯିବା ପରେ ତୋ ଅପାର ଆଖି ଖାଲି ତମମାନଙ୍କୁ ଖୋଜିବ ରେ। ଯେତେବେଳେ ତମମାନଙ୍କୁ ଖୋଜି ଖୋଜି ତା ଆଖି ଦିଟା ଥକିଯିବ, ସେଇଦିନ ତୋ ଅପା ଆଖିଟା ଆପେ ଆପେ ବନ୍ଦ ହେଇଯିବ ରେ ବାବା।
ତାହେଲେ ତୁ ଘର ଛାଡ଼ି ଯାଉଛୁ କାହିଁକି?
ଅଂଶୁ, ଘର ଛାଡ଼ି ନଗଲେ ମୁଁ ଆଉ କାହା ପାଖରେ ମିଛେଇ ହେଇଯିବି। ତୁ କଣ ଚାହୁଁଛୁ ତୋ ଅପା ଅନ୍ୟ ପାଖରେ ମିଛେଇ ହେଇଯାଉ? ଆରେ ଅଂଶୁ, ଆଜିଠୁ ଏ ଘର, ବାପା, ଶିଖା ତତେ ସବୁ ଲାଗିଲା। ଲେଟ୍ ନାଇଟ୍ ଯାକେ ଜମା ବି ବାହାରେ ରହିବୁନି। ମୋ ସୁନା ଭାଇଟା ପରା, ସନ୍ଧ୍ୟା ପୂର୍ବରୁ ଘରକୁ ଚାଲି ଆସିବୁ। ଚାଲି ଆସିବୁ ନା? ଆଜିଠୁ ତତେ ଘର ଲାଗିଲାଣି ପାଗଳା, ଆଜିଠୁ ତତେ ଘର ଲାଗିଲା। ଏ ଅଂଶୁ, ତୁ ଘରେ ପଛକୁ ଡାକେନି ରେ, ତତେ ତ ବାପାର ନିୟମ।
ନିୟମ ଦେଇଦେଲୁ ନା, ଯା ଚାଲି ଯା, ମୁଁ ତ ତା ପଛରୁ ଡାକିବିନି। ହେଲେ ଯିବା ପୂର୍ବରୁ ଏ ସାନ ଭାଇ ତତେ ଗୋଟେ ଜିନିଷ ମାଗିବ, ଦବୁ?
ଅଂଶୁ, ତୋ ଅପା ପାଖରେ ଆଉ କଣ ଅଛି ଯେ ତୋ ଅପା ତତେ ଦେଇପାରିବ?
ବହୁତ କିଛି ଅଛି ଲୋ ଅପା।
ଅଂଶୁ,
ମତେ ଋଣମୁକ୍ତ କରିବା ପାଇଁ ତୁ ନିଜକୁ ଆଉ କାହା ପାଖରେ ବିକ୍ରି କରିଗଲୁ ନା? ଭୁଲରେ ତୁ ମୋ ଭଉଣୀ ହେଇଗଲୁ, ତତେ ମୋ ମା ହବାର ଥିଲା, ମା।
ଅଂଶୁ।
ବଦଳିନି ହାତ ପାପୁଲିର ରେଖା, ବଦଳି ଯାଇଛି କପାଳ ରେଖା। ବେଳେ ବେଳେ ପୁଣି ବିଶ୍ୱାସରେ ମିଛ, ଭାରି ନିଜ ଲୋକ ଦିଅନ୍ତି ଧୋକା। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ଦୋଷ ନଥାଇ ହୁଏ ଦୋଷୀ, ମିଛରେ ଖାଲି ପାଏ ଫାଶୀ। ତଥାପି ହସି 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 କହୁଛି